ଓ ଭାଇ।
ସକାଳୁ ସକାଳୁ ଜୟ ଜଗନ୍ନାଥ ସାଙ୍ଗମାନେ। ଯେମିତିକି ଭାଇ, ଆଜି ସକାଳୁ ଉଠୁ ଉଠୁ ମୋର ଗୋଟେ ଖୁସି ଖବର, ଯେମିତିକି ୟୁଟ୍ୟୁବରେ ଆଜି ଫାଷ୍ଟ ପେମେଣ୍ଟ ଆସିଗଲା। ମୁଁ ଆସିଥିଲୁ।
ଏଇଟା ମୁଁ କିନ୍ତୁ ମାନସିକ ରଖିଥିଲି, ଫାଷ୍ଟ ପେମେଣ୍ଟ ଆସିଲେ ମୁଁ ଆସିବି ମାଙ୍କ ପାଖକୁ। ଆମର ଫାଷ୍ଟ ପେମେଣ୍ଟ ଆସିଗଲା।
ଏ ଭାଇ ରେ, ଏ ଭାଇ, କି ଦୁଃଖଦ ଘଟଣା ଭାଇ, ଏ ଭାଇ ରେ।
I'm so in love with you. Leaning
ସକାଳୁ ସକାଳୁ ଜୟ ଜଗନ୍ନାଥ ସାଙ୍ଗମାନେ। ଯେମିତିକି ଭାଇ, ଆଜି ସକାଳୁ ଉଠୁ ଉଠୁ ମୋର ଗୋଟେ ଖୁସି ଖବର, ଯେମିତିକି ୟୁଟ୍ୟୁବରେ ଆଜି ଫାଷ୍ଟ ପେମେଣ୍ଟ ଆସିଗଲା, ଯେଉଁଟାକି ମୁଁ ଆପଣମାନଙ୍କୁ ଆଗକୁ କହିବି। ଚାଲନ୍ତୁ ଆଗ ଫ୍ରେଶ୍ ହେଇଯିବା, ତାପରେ ମୁଁ ଆପଣମାନଙ୍କ ସହିତ କଥାବାର୍ତ୍ତା ଅଛି ୟୁଟ୍ୟୁବରୁ କେତେ ଟଙ୍କା ଆସିଲା। ଭାଇ, ମୁଁ ସକାଳୁ ନିଦ କରୁ ଭାଙ୍ଗୁ ଭାଙ୍ଗୁ ୟୁଟ୍ୟୁବର ମେସେଜ୍ ଆସିଲା ପଇସା ଆସିଲା ବୋଲି। ଚାଲନ୍ତୁ ଦେଖିବା କେତେ ଟଙ୍କା ଆସିଛି, ମୁଁ ଆପଣମାନଙ୍କୁ ଆଉ ଟିକେ ପରେ କହୁଛି।
ଆଉ ସାଙ୍ଗମାନେ, ଏବେ ମୁଁ ପଳେଇ ଆସିଲି ମୋଟୋ ବ୍ଲଗ୍ ସେଟଅପ୍କୁ। ଆଉ ଯେମିତି ଚାଲନ୍ତୁ ଦେଖିବା, ଏଟିଏମ୍ରେ ପଇସା ବାହାର କରିବା, ଦେଖିବା କେତେ ଟଙ୍କା କ'ଣ ବାହାରୁଛି। ଆଉ ମୁଁ ଆଜି ଆପଣମାନଙ୍କୁ ସବୁକିଛି ଏ ଟୁ ଜେଡ଼୍ ଡିଟେଲ୍ସରେ ବୁଝେଇଦେବି, ମାନେ ଯଦି ଆପଣମାନେ ୟୁଟ୍ୟୁବରେ ଭିଡ଼ିଓ କରୁଛନ୍ତି ତ ଆପଣମାନଙ୍କର ଫାଷ୍ଟ ପେମେଣ୍ଟ କେତେ ଟଙ୍କା ଆସିବ। ତ ଏବେ ଆମେ ଆସିକି ଫାଇନାଲି ପହଞ୍ଚିଗଲୁ ଗୋଟେ ଏଟିଏମ୍। ଏଇଟା ବନ୍ଦ ଅଛି କିରେ? ଏଇ ଏଟିଏମ୍ଟା ଏବେ ସବୁ ବନ୍ଦ ଅଛି ନା କ'ଣ ବା? ନା ଦେଖାଯାଉଛି ବାହାରକୁ ଏମିତି? ନା, ଏବେ ସବୁ ଖୋଲା ଅଛି, ବାହାରକୁ ଦେଖାଯାଉଛି ଏମିତି। ଏଇଆ ଆଉ ଯେମିତିକି ମୋ ଛିଡ଼ା ବ୍ରସ୍ ଦେଖିପାରୁଥିବେ, ମାନେ ସେବେଠୁ ମୁଁ ଏଇ ବ୍ରସ୍ଟାକୁ ୟୁଜ୍ କରୁଛି ଗାଡ଼ି ଆକ୍ସିଡେଣ୍ଟ ହେଲା ପରଠୁ। ଓ ଭାଇ, ତ କେତେ ଟଙ୍କା ଆସିଛି, ଯୋଉଟାକି ବହୁତ ସାରା ପଇସା, ଯୋଉଟାକି ଏବେ ଗଣି ହେବନି। ଚାଲ ଘରକୁ ଯିବା। ଘରକୁ ଗଲା ପରେ ମୁଁ ଆପଣମାନଙ୍କୁ କହୁଛି ଫାଷ୍ଟ ପେମେଣ୍ଟ ମୋର କେତେ ଟଙ୍କା ଆସିଛି।
ଏଇରେ ତ ଏବେ ଫାଇନାଲି ମୋର ୟୁଟ୍ୟୁବ୍ର ଫାଷ୍ଟ ପେମେଣ୍ଟ ପଳେଇ ଆସିଲା। ଆପଣମାନଙ୍କ ସମସ୍ତଙ୍କର ଅପେକ୍ଷା ଥିବ କେବେ ୟୁଟ୍ୟୁବ୍ର ଫାଷ୍ଟ ପେମେଣ୍ଟ ଆସିବ। ତ ମୋର ଫାଇନାଲି ଫାଷ୍ଟ ପେମେଣ୍ଟ ପଳେଇ ଆସିଲା। ମୁଁ ଆପଣମାନଙ୍କୁ ଏବେ ଭଲସେ କହିପାରିବି ୟୁଟ୍ୟୁବ୍ରୁ ଫାଷ୍ଟ ପେମେଣ୍ଟ କେତେ ଟଙ୍କା ଆସେ, ଯଦି ଆପଣମାନେ ଭିଡ଼ିଓ କରୁଛନ୍ତି ତ କେତେ ଟଙ୍କା ଆସିବ। ତ ଏଇ ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ କେତେ ଟଙ୍କା ଆସିବ। ତ ଏବେ ତ ଆପଣମାନେ ଯେମିତି ଦେଖିଥିଲେ କି ମୁଁ ଫାଇନାଲି ଯାଇକି ଏଟିଏମ୍ରୁ ପଇସା ଧରିକି ପଳେଇ ଆସିଲି। ମୁଁ ବହୁତ ଖୁସି ଅଛି ଆଜି। ଆପଣମାନେ ବି ମୋତେ ଦେଖିକି ମୋ ଖୁସିର ଅନୁଭବଟା କରିପାରୁଥିବେ। ଆଉ ଯେମିତିକି ମୋର ମାନେ ୟୁଟ୍ୟୁବ୍ ଖୋଲିବାର ହେଇଗଲାଣି ବର୍ଷଟେ। ତ ବର୍ଷେ ଭିତରେ ଥରଟେ ଆମେ ଯାଇଥିଲୁ ଘଟଗାଁ ତାରିଣୀ, ମମି ଆଉ ମୁଁ, ଆମ ଟୋଟାଲ୍ ଫ୍ୟାମିଲି ଯାଇଥିଲୁ। ତ ମମି ସେଇଠିକିନା କହିଥିଲେ ଯେ ଯଦି ମୋର ଫାଷ୍ଟ ପେମେଣ୍ଟ ଆସିବ ତ ଆମେ ଘଟଗାଁ ତାରିଣୀ ଯିବୁ। ତ ସେଥିପାଇଁ ଯେଉଁଟାକି ଫାଷ୍ଟ ପେମେଣ୍ଟ ଆସିଛି, ତ ମୋ ପଇସାରେ ମୁଁ ମମିଙ୍କୁ ନେଇକି ଏବେ ଯିବି ଘଟଗାଁ ତାରିଣୀ, ଯେଉଁଟାକି ଆଜି ରାତିରୁ ବାହାରିବୁ। ଆଉ ତାପରେ ମୁଁ ଆପଣମାନଙ୍କୁ ଆସିଲା ପରେ କହୁଛି କେତେ ଟଙ୍କା କ'ଣ ଆସିଲା ମୋର ୟୁଟ୍ୟୁବରୁ। ଆଉ ଆପଣମାନେ ଯଦି ଖୋଲିବେ, ଆପଣମାନଙ୍କ ପାଇଁ ୟୁଟ୍ୟୁବଟା ଭଲ ହେବ କି ଆପଣମାନେ ଆପଣ ନିଜ ବିଜନେସ୍ କିମ୍ବା ଚାକିରି କରିବେ, ସବୁକିଛି ମୁଁ ଆଜି ଆପଣମାନଙ୍କୁ ଭଲସେ ବୁଝେଇଦେବି। କିନ୍ତୁ ଚାଲନ୍ତୁ ଏବେ ଟିକେ ରେଷ୍ଟ ନେଇଯିବା, ତାପରେ ମମି ଆଉ ମୁଁ ମିଶିକି ଯିବୁ ଘଟଗାଁ ତାରିଣୀ। ଯାହା ବି ହେବ ଆପଣମାନେ ସବୁ ଆଗକୁ ଆଗକୁ ଦେଖିବେ। ମୁଁ ଭାବୁଛି ବହୁତ ଦିନ ହେଲା ଭିଡ଼ିଓ ଦେଇନଥିଲି, ଏଇ ଭିଡ଼ିଓଟାକୁ ଆପଣମାନଙ୍କର ବହୁତ ସାରା ଭଲ ପାଇବା ମିଳିବ। ଆଉ ଯଦି ଭଲ ଲାଗୁଛି ଭିଡ଼ିଓଟାକୁ ଲାଇକ୍ଟେ କରନ୍ତୁ। ଚାଲନ୍ତୁ ଡାଇରେକ୍ଟ ମମିଙ୍କ ସହିତ ଦେଖା ହେବ। ଆଉ ତ ସାଙ୍ଗମାନେ, ଏବେ ମୁଁ ପୁରା ଗାଧେଇକି ପୁରା ରେଡ଼ି। ଆଉ ଏବେ ଟାଇମ୍ ଯଦି ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନେ କେବେ ହେଲେ ବିଶ୍ୱାସ କରିବେନି। ମୁଁ ଦେଖୁଛି ଟାଇମ୍, ତାପରେ କଥାବାର୍ତ୍ତା ହେବା। ଓ ଭାଇ, କି ଶୀତ କିରେ! ଏବେ ଟାଇମ୍ ଯେମିତି ଦେଖିପାରୁଥିବେ 2:54। ଭାଇ, ରାତିର ଟାଇମ୍ ହେଉଛି ରାତି 3ଟା। ରାତି 3ଟାରେ ମୁଁ ଗାଧେଇଛି। କିଏ ଏମିତି ଗାଧଉଛ ରାତି 3ଟାରୁ, କମେଣ୍ଟ କଲ ଶୀତ ଦିନେ। ଆଉ ଯେମିତିକି ଖରା ଦିନେ ଦୁଇଥର ଗାଧେଇ ଦେଲେ ଚଳିବ, କିନ୍ତୁ ଶୀତ ଦିନେ ଭାଇ ରାତିରେ ଥରଟେ ଗାଧେଇବା ବହୁତ କଷ୍ଟ। କିନ୍ତୁ ମନ୍ଦିର ଯାଉଛୁ ଯେହେତୁ ଗାଧେଇବା ପାଇଁ ପଡ଼ିବ। ଏବେ ଗାଧେଇକି ମୁଁ ପୁରା ରେଡ଼ି। ଚାଲନ୍ତୁ ଡ୍ରେସ୍ ପ୍ୟାଣ୍ଟ ପିନ୍ଧିକି ତାପରେ ବାହାରିବା। ଆଉ ଯେମିତିକି ଏବେ ମୋତେ ମୋ ମୁଣ୍ଡଟାକୁ ପୁରା ଶୁଖାଇବା ପାଇଁ ପଡ଼ିବ, ପୁରା ଓଦା ହେଇଗଲା ଯେମିତି ଗାଧେଇଲି। ନହେଲେ ନାହିଁ ହେଲମେଟ୍ ପିନ୍ଧି ହେବନି, ହେଲମେଟ୍ ଭିତରଟା ପୁରା ଗ୍ୟାସ୍ ହେଇଯିବ ନହେଲେ ନାହିଁ ଏଇ ମୁଣ୍ଡ ଶୁଖିଲା ବେଳକୁ। ଆଉ ଏଠିକିନା ମମି ଏଠିନା ରେଡ଼ି ହେଇକି ତାଙ୍କ ଜ୍ୟାକେଟ୍ ସଫା କରୁଛନ୍ତି, ଜ୍ୟାକେଟ୍ ସଫା କହୁଛି, ସିଲେଇ କରୁଛନ୍ତି।
କାରଣ ଯେମିତିକି ବହୁତ ଦିନ ହେଲା ଜ୍ୟାକେଟ୍ ୟୁଜ୍ ହେଇନି, ଏବେ ୟୁଜ୍ କରାହବ ଯେମିତି ଶୀତ ଦିନ ଷ୍ଟାର୍ଟ ହେଲା। ଆଉ ଚାଲ ବାହାରିବା। ଆଉ
ତ ଏବେ ଫାଇନାଲି ଆମ ଗାଡ଼ି ବାହାରି ପଡ଼ିଲା ଘରୁ। ଯେମିତିକି ଆମ ଗଳିରେ ଗୋଟେ ବି ଲୋକ ନାହାନ୍ତି। ଆଉ ମମିର ମୋର ରେଡ଼ି, ବସୁନ। ଆଉ ଯେମିତିକି ମୁଁ ଆପଣମାନଙ୍କୁ ଆଗରୁ କହିଦେଇଥିଲି, ଆମେ ଯାଉଛୁ ଘଟଗାଁ ତାରିଣୀ। ଯେମିତିକି ଏଇଟା ମୋ ମମିର ମୋର ଫାଷ୍ଟ ଲଙ୍ଗ ଟ୍ରିପ୍। ମାନେ ମୋ ମମିର ମୋର ଆଗରୁ ଯାଇଛୁ ଆମର ନୟାଗଡ଼ରୁ ଭୁବନେଶ୍ୱର କେତେ 100 କିଲୋମିଟର ମାତ୍ର, କିନ୍ତୁ ଏଇଟା ଯେଉଁଟା ଯାଉଛୁ ଏଇଟା ହେଉଛି 170 କିଲୋମିଟର, ଯେଉଁଟାକି ଆଜି ଦିନକରେ ଆମକୁ କଭର କରିବାର ଅଛି। 170 କିଲୋମିଟର ଆଜି ଯିବୁ, ଆଜି ଏକା ଆମେ ରିଟର୍ଣ୍ଣ କରିବୁ ଘଟଗାଁ ତାରିଣୀରୁ। ଏବେର ଟାଇମ୍ ହେଉଛି ରାତି 3ଟା 15 ନା 20 ଏବେ ହେଉଛି। ଦେଖିବା ଆମେ କେତେବେଳେ ରିଟର୍ଣ୍ଣ କରିକି ଘରକୁ ଆସୁଛୁ। ତାପରେ ମୁଁ ଆପଣମାନଙ୍କୁ କହିବି କେତେ ଟଙ୍କା ୟୁଟ୍ୟୁବରୁ ଆସିଛି। ଭାଇ, ବାଇକ୍ ଯିବନି?
ଭାଇ, ବାଇକ୍ ଯିବନି?
ନାଇଁ, ମୁଁ ଏପଟେ ଯିବି, ଏପଟେ ଯିବି। ମୁଁ ଉଠେଇଦେବି, ଏରା ଉଠିଯିବ। ମୁଁ ପଳେଇବି ଆଗକୁ, ଆଗରେ ଉଠେଇଦେବା ଗଲେ। ବସିଥାଅ ତମେ, ନଲଉଛ କଣ ପାଇଁ? ଆମେ ଉଠେଇବାନି, ଆମେ ଯିବା ଆଗକୁ। ଆରେ ବସୁନ। ଏ ବାଇକ୍ ବାଲାଟା ଆସୁଛି, ତାକୁ ପଚାରିବାକୁ ପଡ଼ିବ କ'ଣ ହେଇଛି କ'ଣ ନାହିଁ। ସେ ଆଗରେ ଏଠି ଉଠଉଛନ୍ତି ବା।
ସିଆଡ଼େ ଯିବାକୁ ରାସ୍ତା ନାହିଁ। ସେଇଠି।
ଟିକେ ରହିଲେ, ଟିକେ ରହିଲେ, ମୁଁ ଖାଲି ଯାଇକି ଆସୁଛି। ତ ଆମେ ଭାବୁଥିଲୁ କ'ଣ ପାଇଁ ରାସ୍ତା ବନ୍ଦ ହେଇଛି, ଦେଖିଲା ଆସିକି ଏଠି ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି। ମୁଁ ଟିକେ ଯାଇକି ଦେଖିକି ଆସିଛି। ଓ ଏ ହେ, ଏ ଭାଇ ରେ, ଏ ଭାଇ, କି ଦୁଃଖଦ ଘଟଣା ଭାଇ। ଏ ଭାଇ ରେ, ଏ ଭାଇ, ଛି ରେ ଭାଇ।
ଦେଖୁନ।
ଏ ରାତି କେତେଟାରେ କ'ଣ ଘଟିଛି? ଭୋରୁ ଭୋରୁ।
ଦେଖୁନା କହୁଛନ୍ତି ରଖ, ମୁଁ ଆଉ ଦେଖିକି ଯାଇପାରିବିନି, ଡ୍ୟୁଟି କରିପାରିବିନି।
ପଳେଇବା। ଆହୁରି ବଞ୍ଚିଛନ୍ତି କେତେ ଜଣ? ଆଜ୍ଞା, କେତେ ଜଣ ବଞ୍ଚିଛନ୍ତି ଆମର?
5 ଜଣ।
5 ଜଣ ବଞ୍ଚିଛନ୍ତି, 7 ଜଣ ମରିଯାଇଛନ୍ତି।
5 ଜଣ ଯାଇଛନ୍ତି। ଏଇଟା ଗୋଟେ ପିଲା ଯୋଉ ଠିଆ ହେଇନି ଧଳା।
ହଁ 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 ହଁ।
ତାଙ୍କ ପିଲା।
ତାଙ୍କ ପିଲା।
ସେ ଗୋଟିକ ଭଲ ଅଛି।
ଟୋଟାଲ
ସେଇଟା ଭଲ ଅଛି।
ସେ ପଛ ଆଡ଼େ ବସିଥିଲା ବୋଧେ।
ଏଇ ପଛରେ ବସିଥିଲା ବୋଧେ। ଆଉ 5 ଜଣ ସ୍ପଟ ହେଇଛନ୍ତି ନା?
7 ଜଣ ନା?
7 ଜଣ ହେଇଛନ୍ତି।
7 ଜଣ।
ଲେଡିଜ ତିନିଟା, ଜେଣ୍ଟସ ଚାରିଟା।
ମୋ ଗଣିବାର ଭୁଲ ହେଲା କାମ।
ସ୍ପଟ।
ଥରିନି, ଅନେଇ ପାଇନି, ପଳେଇନି।
ହଁ ବା, ଥରୁଛି।
ନାହିଁ, ଆଉ ଜଣଙ୍କର ବର୍ଷ ବାହାରି ପଡୁଛି।
ହଁ ବା।
ଆଉ ଲେଡିଜଟାର ପୁରା ଏଇ ସାଇଡଟା ନାହିଁ।
ନାଇଁ, ଇଏ ରେଷ୍ଟ ନେଇ ଆସ ତ ବ୍ରହ୍ମପୁର ଯଦି ଆସିଛନ୍ତି ଇଏ।
ବ୍ରହ୍ମପୁର ଗାଡ଼ି ବା।
ହଁ ବା, ବ୍ରହ୍ମପୁର ଗାଡ଼ି, ସିଏ ନନଷ୍ଟପ୍ ପଳେଇ ଆସିଛନ୍ତି ବୋଧେ, ରେଷ୍ଟ ନେଇନାହାନ୍ତି ବାଟରେ।
ହଁ, ବ୍ରହ୍ମପୁରିଆ ଗାଡ଼ି ଚଣ୍ଡିଖୋଲ ଦେଇକି ଆସିକିନା ଘଟଗାଁରେ ବାହାରନ୍ତି, ଏ ବାଟେ କେମିତି ଆସୁଛନ୍ତି କିଜାଣି? ସେଟା ସର୍ଟ ରାସ୍ତା ତାଙ୍କ ପାଇଁ।
କେଜାଣି କ'ଣ ହେଇଛି। ହଁ ହଉ, ଚାଲ ଯିବା ଆଉ ଛାଡ଼। ତ ଏବେ ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ମା ଘଟଗାଁ ପୀଠରେ। ଆଉ ଯେମିତିକି ବାଟରେ ତ ଦେଖିଲେ, ଯେମିତିକି ଭାଇ, ମୋ ଜୀବନରେ ମୁଁ କେତେବେଳେ ହେଲେ ଏମିତି ଦେଖିନଥିଲି। ସେ ମାଆଙ୍କ ପାଖକୁ ଆସିଥିଲେ, ଏଇଠି ଜଷ୍ଟ 5 କିଲୋମିଟର ପଛରେ ଏମିତି ତାଙ୍କର ଘଟଣା ଘଟିଲା। ଆଉ ଏବେ ଆମେ ଆସିକି ପହଞ୍ଚିଗଲେ। ଚାଲ, ଗାଡ଼ି ପାର୍କିଂ କରିକି ପ୍ରସାଦ ନେଇକି ଯିବା ମନ୍ଦିର ଭିତରକୁ। ଆଉ ସେଇଠି ରଖିଦେବା।
ଉଠୁନ, ଆରେ ଉଠୁନ। ହଁ, ଆରେ ଉଠୁନ, ଓ ଉଠୁନ।
ଆଉ ଯେମିତିକି ଏବେ ଦେଖିପାରୁଥିବେ, ଆମେ ଫାଇନାଲି ମମି ଆଉ ମୁଁ ଠାକୁରଙ୍କୁ ଦର୍ଶନ କରିକି ପଳେଇ ଆସିଲୁ। ଏଇଟା ଯେମିତିକି ଆମେ ସେଇ 8 ମାସ ତଳେ ଆସିଥିଲୁ, ଆଉ ଥରେ 8 ମାସ ତଳେ ଆସିଥିଲୁ ଯେ ମମି କହିଥିଲେ ଫାଷ୍ଟ ପେମେଣ୍ଟ ଆସିଲା ପରେ ଆମେ ଆଉ ଥରେ ଆସିବୁ ବୋଲି। ତ ମମି ଆଉ ମୁଁ ଆସିଥିଲୁ।
ମୁଁ କିନ୍ତୁ ମାନସିକ ରଖିଥିଲି, ଫାଷ୍ଟ ପେମେଣ୍ଟ ଆସିଲେ ମୁଁ ଆସିବି ମାଆଙ୍କ ପାଖକୁ। ଆମର ଫାଷ୍ଟ ପେମେଣ୍ଟ ଆସିଗଲା, ମାଆଙ୍କ ପାଖକୁ ଆସିଲୁ। କିନ୍ତୁ ବହୁତ ଦୁଃଖ ଲାଗୁଛି, ରାସ୍ତାରେ ଏମିତି ଗୋଟେ ଜିନିଷ ଆମେ ଦେଖିକି ଆସିଲୁ। ମୋ ଲାଇଫରେ ବି ମୁଁ ଏଇଟା ଫାଷ୍ଟ ପୁରା ପୁରା ପାଖରୁ ମୁଁ ଏଇ ଦୁର୍ଘଟଣାଟା ଦେଖିଲି।
ମାନେ
ବହୁତ କଷ୍ଟ ବି ଲାଗୁଛି, ଯେହେତୁ ଆମର ବି ପୁଅ ଭାଇ ସବୁ ବାହାରେ ବୁଲୁଛନ୍ତି। ସେଇଟା ଦେଖିକି ସେତେବେଳୁ ମନଟା ପୁରା ବ୍ୟସ୍ତତା ଲାଗୁଛି ଯେ ସେ ଫ୍ୟାମିଲି କ'ଣ ହେଉଥିବେ। ଗୋଟିଏ ଫ୍ୟାମିଲିରୁ ଏତେ ଆସିଛନ୍ତି, ତାଙ୍କ ଫ୍ୟାମିଲି ରିଲେଟିଭ୍ ସବୁ ଯେଉଁ ଥିବେ, ସେ ତ ପହଞ୍ଚିଯିବନି ସେମାନଙ୍କ ପାଖରେ ଏଇ କଥାଟା, ତ ସେ କେମିତି ଥିବେ? ମୁଁ ସେତେବେଳୁ ସେଇଟା ଭାବୁଛି, ମାଆଙ୍କୁ ବି ଡାକୁଛି। ଯେହେତୁ ସେମାନେ ଆଉ ନାହାନ୍ତି, ଏଇ ଆମ ଏଠି ଥାଆନ୍ତେ ଏଇ ଟାଇମ୍ଟାରେ, ତ ନାହାନ୍ତି। ତାଙ୍କୁ ଯେମିତି ମା ଭଲରେ ଭଲରେ ତାଙ୍କ ପାଖକୁ ନେଇଯାଇଛନ୍ତି ତ ନେଇଯାଆନ୍ତୁ, ଆଉ କ'ଣ କରିବା।
ଯେମିତିକି ମାନେ ସିଏ ବି ଆସିଥିଲେ ଏଇ ମାଆଙ୍କ ପାଖକୁ, ଏଇଠୁ ନା ଜଷ୍ଟ 5 କିଲୋମିଟର ପଛରେ ଯେଉଁଟାକି ଏ ଦୁର୍ଘଟଣାଟା ଘଟିଲା। ମାନେ କ'ଣ ହେଇଛି କହିଲେ, ସେ ବ୍ରହ୍ମପୁରରୁ ଆସିଛନ୍ତି, ଯେହେତୁ ସେ ରାତି 9ଟାରୁ ବାହାରିଥିଲେ, ଏତେ ବାଟ ଗାଡ଼ି ଚଲେଇକି ଆସିବାଟା, ତାପରେ ଡ୍ରାଇଭର ପାଖରେ ଯିଏ ବସିବ ସେ ସଦାବେଳେ ମାନେ ସିଏ ଚେତା ରହିବା ଦରକାର। ଯଦି ଡ୍ରାଇଭର ପାଖ ଲୋକ ଶୋଇପଡ଼ିଲା ତ ଡ୍ରାଇଭରକୁ ଅଟୋମେଟିକ୍ ନିଦ ଲାଗିଯିବ। ସେଥିପାଇଁ ଡ୍ରାଇଭର ପାଖରେ ଯିଏ ବସିଥିଲେ, ସେ ଗୋଟେ ବୁଢ଼ା ଲୋକ ବସିଥିଲେ ଆଉ ତାଙ୍କ ଗୋଟେ ଛୋଟ ଛୁଆ ବସିଥିଲା। ତ ଯେଉଁମାନେ ବି ଆଗ ଲାଇନ୍ରେ, ସେକେଣ୍ଡ ଲାଇନ୍ରେ ଯେଉଁମାନେ ବସିଥିଲେ ସବୁ ଡେଥ୍ ହେଇଯାଇଛନ୍ତି। କିନ୍ତୁ ପଛ ଲାଇନ୍ରେ, ପୁରା ପଛଟରେ ଯେଉଁମାନେ ବସିଥିଲେ 5 ଜଣ, 5ରୁ 6 ଜଣ,
କିନ୍ତୁ ଜଣିଏ ତାଙ୍କର ଅଛି, ବହୁତ ଭଲ ଅଛି।
ଜଣେ ପୁରା ଭଲ ଅଛି।
ସେ ପୁଅଟିକି 20-21 ବର୍ଷ ହବ।
ମୋ ବୟସର ହବ।
ଭଲ ଅଛି ପୁଅଟା। ଆଉ ସିଏ ସବୁ ସେଇଠି ହ୍ୟାଣ୍ଡେଲ୍ କରୁଛି ଫୋନ୍ ଫାନ୍ କରିକି। କିନ୍ତୁ ବହୁତ କଷ୍ଟ ଲାଗିଲା ଦେଖିକି। ଲେଡ଼ିଜ୍ ଥିଲେ 3 ଜଣ, ଜେଣ୍ଟସ୍ ଥିଲେ 4 ଜଣ, 7 ଜଣ ପୁରା ଡେଥ୍ ହେଇକି ରାସ୍ତା ଉପରେ ଶୋଇଥାନ୍ତି। ବହୁତ କଷ୍ଟ ଲାଗିଲା ଦେଖିକି ସେଇ ମୋମେଣ୍ଟଟା, କିଛି ଭାବି ହଉନି, କହି ହଉନି।
ହଁ, ହଉ ଛାଡ଼। ଆଉ ଯେମିତିକି ଭଗବାନ କାହାକୁ କେତେବେଳେ ନେଇଯିବେ ଏଇଟା କେହି ବି ଜାଣିନାହାନ୍ତି। ତ ଯେତେ ଦିନ ବଞ୍ଚୁଛ ହସ ଖୁସିରେ ମସ୍ତିରେ ବଞ୍ଚ।
ଆଉ ଆମେ ବି ଘରୁ ବାହାରିଥିଲୁ ବହୁତ ଖୁସିରେ, ରାତିରୁ ଆମେ ବି ବାହାରି ଆସିବୁ ବୋଲି। ମୋର ଗୋଟେ ଖୁସି, ବହୁତ ଖୁସି ଥିଲା। ଗାଁରେ ବହୁତ କଥା କହିଥିଲେ, ହେ ସେ ଫୋନରେ କ'ଣ କରୁଛି, ତାକୁ କ'ଣ ପଇସା ମିଳିବ, ତାକୁ କ'ଣ ଏସା ତେସା ବହୁତ ପ୍ରକାର କଥା ଶୁଣିଥିଲି। ମୁଁ ସମସ୍ତଙ୍କୁ କହେ ହଁ ହଁ, ମିଛରେ ବି ମୁଁ କେତେ ଜଣଙ୍କୁ କହିଦେଇଛି ହଁ ମୋ ପୁଅର ପେମେଣ୍ଟ ଆସିଛି। କିନ୍ତୁ ସେ ମିଛ କଥାଟା ଆଜି ସତ ହେଇଯାଇଛି। ମୋ ପୁଅର ଫାଷ୍ଟ ପେମେଣ୍ଟ ପଳେଇ ଆସିଛି। ମୁଁ ବହୁତ
ନା ନା, କ'ଣ ମିଛ କଥା ହବ? ମୋର ଫାଷ୍ଟ ୟୁଟ୍ୟୁବରେ, ମାନେ ପର୍ସନାଲ ୟୁଟ୍ୟୁବ ମୋତେ ଆଜି ଦେଇଛି ଫାଷ୍ଟ ପେମେଣ୍ଟ, କିନ୍ତୁ ଆ ପୂର୍ବରୁ ମୁଁ ବହୁତ ସାରା ପେମେଣ୍ଟ ଆଣିଛି ୟୁଟ୍ୟୁବରେ।
ହଁ। ଆଉ ବହୁତ ସାରା ପେମେଣ୍ଟ ଆସିଛି, ଏମିତି ଯେଉଁ ଆଡ଼ଭର୍ଟାଇଜ ପେମେଣ୍ଟ ଗୁଡ଼ାକ ଆସିଛି, ତ ସେଇଟାକୁ କେହି ବିଶ୍ୱାସ କରୁନଥିଲେ। ମୋତେ ଯିଏ ପଚାରନ୍ତି, ହେ ଦୋକାନ ବନ୍ଦ କରିଦେଇଛି, ଦୋକାନ କାହିଁ ଖୋଲୁନି, ଏ କରୁନି ସେ କରୁନି। ହେଲେ ଆମେ ଜାଣିଛୁ କାହିଁକି ଦୋକାନଟା ବନ୍ଦ କରିଦେଇଛୁ। ଖୁସି ଭିତରେ ଏତେ ବଡ଼ ଦୁଃଖ ମୁଁ ଦେଖିଲି, ସେଇଟା ଟିକେ ମୋତେ ବହୁତ କଷ୍ଟ ହେଉଛି। ଆଉ କିନ୍ତୁ ଆଜି ହିଁ ସତ ହେଲା, ତାର ୟୁଟ୍ୟୁବରୁ ପେମେଣ୍ଟ ବହୁତ ମାତ୍ରାରେ ଆସିଛି। ଆଉ କେତେ ଆସିଛି, କ'ଣ ଆସିଛି, ଆଗକୁ ଆଗକୁ ସବୁ ଜାଣିବେ ଆମ ବ୍ଲଗ୍ରେ ରହିଲେ। ଆମ ବ୍ଲଗ୍ ଦେଖିଥାନ୍ତୁ।
ହଁ ହଉ, ତମେ ଏବେ ଭିଡ଼ିଓରେ ବହୁତ ସାରା ଗପି ସାରିଲାଣି। ଲୋକ ଆଜି ପୁରା ବାଇଆ ହେଇଯିବେ, କଣ ଏତେ ସମୟ ଯାଏ ଗପିଲେଣି ଏଠିକି ନା।
ନାଇଁ, କାହିଁକି ନା ମୁଁ ଯେତିକି କଥା ଶୁଣିଛି, ଛୁଆଟା ଏମିତି ହେଉଛି, ସେମିତି ହେଉଛି, କାହିଁ ହେଡ଼ା କରୁଛି, ବେକାର, ସେଥିରେ କ'ଣ ଲାଭ ଅଛି, କିଛି ଲାଭ ନାହିଁ, ବହୁତ କଥା କହିଛନ୍ତି। କିନ୍ତୁ ମୁଁ ସମସ୍ତଙ୍କୁ ହସି ଦେଇକି କହିଦିଏ, ହଁ ହଁ ଭଲ, ସେଟା କରୁ, ଭଲ, ହଁ ଆସୁଛି, ଆମର ପେମେଣ୍ଟ ଆସୁଛି, ପଇସା ଆସୁଛି। ଯିଏ ପଚାରନ୍ତି କେତେ ଟଙ୍କା, ହଁ ହଁ ଆସୁଛି, ବହୁତ ଟଙ୍କା ଆସୁଛି। ମୁଁ ମିଛରେ ଏମିତି କହିଦିଏ। କିନ୍ତୁ ଆଗରୁ ଆସିଛି, ଛୋଟ ମୋଟ ପେମେଣ୍ଟ ଗୁଡ଼ା ଆସିଛି। ଆଗ ପେମେଣ୍ଟ ଗୁଡ଼ା ଆମେ କାହାକୁ କିଛି କହିନୁ, ଏମିତି ଯେଉଁ ଆଡ଼ଭର୍ଟାଇଜ୍ ପେମେଣ୍ଟ ଗୁଡ଼ା ବି। ବହୁତ ଖୁସି ଆଜି ମୁଁ, ସେଥିପାଇଁ ମାଆଙ୍କ ପାଖକୁ ଧାଇଁ ଆସିଥିଲି ମୁଁ ଆଉ।
ଯେ ଆମେ ବି ଯେମିତି ଖୁସିରେ ଆସିଛୁ, ଆମର ଯେମିତି ଆମକୁ ଭଲ ଲାଗିଲା, ଆମେ ଯେମିତି ଖୁସିରେ ଆସିଛୁ, ସେମିତି ସେମାନେ ବି ବ୍ରହ୍ମପୁରରୁ ଖୁସିରେ ଆସିଥିଲେ। ତାଙ୍କ ଟୋଟାଲ୍ ଫ୍ୟାମିଲି 13ରୁ 14 ଜଣ ଆସିଥିଲେ। କିନ୍ତୁ ତାଙ୍କ ସହିତ ମା ଏମିତି କ'ଣ ପାଇଁ ଗଲେ, ମୋତେ ଯେଉଁଟା ଭଲ ଲାଗିଲାନି ଟିକେ ବି। ଆଉ ଯେଉଁଟାକି ମୁଁ ବି ବହୁତ ସାରା ବୁଲିବା ପାଇଁ ଯାଉଛି, ଏତେ ଦୂର ବାଟ ଯାଉଛି, ମୋ ସହିତ ବି କେତେବେଳେ କ'ଣ ହେଇପାରେ।
ଆଉ ବେଶୀ
ତ ମା କିନ୍ତୁ ଏମିତି କିଛି ନ କରୁ। ଆଉ ଯେମିତିକି ଏବେ ଆମେ ପଳେଇ ଆସିଛୁ, ଆସିକି ଟିକେ ବାଟରେ ଟିକେ ରହିଲୁ ଖାଇବା ପାଇଁ। ତ ଏବେ ଯେମିତିକି ଆପଣମାନେ ଦେଖିପାରୁଥିବେ, ଆମେ ଆସିକି ବାଟରେ ଗୋଟେ ହୋଟେଲରେ ରହିଯାଇଛୁ। ହୋଟେଲରେ ଆମେ ଖାଇବା ପାଇଁ ନେଇଛୁ ରୁଟି ସହିତ ମସରୁମ୍। ଆଉ ଯେମିତି ଖାଇ ଦେଇକି ଏଠିକି ଆମେମାନେ ବାହାରିବୁ, ଧୀରେ ଧୀରେ ଯିବୁ। ଯେମିତିକି ମନଟା ଭଲ ଲାଗୁନି ସେଇ ଆକ୍ସିଡେଣ୍ଟ ଦେଖିଲା ପରଠୁ। ତ ସେଥିପାଇଁ ମୁଁ ଭାବୁଛି ଭିଡ଼ିଓ କରିବିନି, ଡାଇରେକ୍ଟ ଘରକୁ ଗଲା ପରେ ଯାଇକି ଯାହା କଥାବାର୍ତ୍ତା ହେବା। ଆଉ ତ ସାଙ୍ଗମାନେ, ଏବେ ମୁଁ ଘରକୁ ଆସିକି ଟିକେ ରେଷ୍ଟ ନେଇଯାଇଥିଲି। ଆଉ ଯେମିତିକି ଆପଣମାନେ ଦେଖିଲେ ଭାଇ, ଆଜି ଏତେ ବଡ଼ ଦୁର୍ଘଟଣା, ଯେଉଁଟାକି ମୋ ମୁଣ୍ଡରୁ ଏବେ ଯାଏଁ ବି ଯାଉନି। ମୁଁ କେବେ ବି ମୋ ଲାଇଫ୍ରେ ଏମିତିଆ ଦୁର୍ଘଟଣା ମୋ ଆଖି ସାମ୍ନାରେ ଦେଖିନଥିଲି, ଯେଉଁଠି ନାଇକି ସ୍ପଟ୍ 7 ଜଣଙ୍କର ଡେଥ୍ ହୋଇଯାଇଥିଲା। ତ ଛାଡ଼, ସେଇ କଥାକୁ ସାଇଡ଼୍ କରିବା, କାରଣ ସେଇଟା ମୁଣ୍ଡରେ ରହିଲେ ମନଟା ଭଲ ଲାଗିବନି କି କିଛି ଗୋଟେ କାମ କରିବା ପାଇଁ ଇଚ୍ଛା ହେବନି। ତ ଆଜି ଆପଣମାନେ ମେନ୍ କଥା ଯେଉଁଥିପାଇଁ ଭିଡ଼ିଓ ଦେଖୁଛନ୍ତି, ତ ସେଇଟା କହିବାର ଟାଇମ୍ ଆସିଗଲା। ଯେମିତିକି ଆପଣମାନଙ୍କ ସମସ୍ତଙ୍କ ମନରେ ଥିବ କେତେ ଟଙ୍କା ୟୁଟ୍ୟୁବରୁ ଆସୁଛି। ତ ଦେଖ, ୟୁଟ୍ୟୁବ୍ର କିଛି ଲିମିଟ୍ ନାହିଁ ପଇସା ଆସିବାର। ୟୁଟ୍ୟୁବରୁ ଅନଲିମିଟେଡ଼। ଆପଣମାନେ ଯେତେ କାମ କରିବେ ସେତେ ପଇସା ଆସିବ। ଆପଣମାନେ ଯେଉଁ ଫିଲ୍ଡରେ ବି କାମ କରନ୍ତୁ, ଯାହା ବି କରନ୍ତୁ, କାମ କଲେ ହିଁ ପଇସା ଆସିବ। ଘରେ ବସିଲେ କେବେ ହେଲେ ପଇସା ଆସିବନି। ତ ସେଥିପାଇଁ ମୋର ୟୁଟ୍ୟୁବ୍ରୁ ଯେଉଁ ପେମେଣ୍ଟଟା ଆସିଛି, ମୁଁ ଆପଣମାନଙ୍କୁ କହିଦିଅନ୍ତି, କିନ୍ତୁ ଯଦି ମୁଁ ୟୁଟ୍ୟୁବ୍ର ପେମେଣ୍ଟଟା ଆପଣମାନଙ୍କୁ କହିଦେଉଛି, ତ ମୋ ଚ୍ୟାନେଲ୍ ଡିଲେଟ୍ ହେବାର ବି ସମ୍ଭାବନା ଅଛି। ତ ଆପଣମାନେ କେବେ ବି କାହା ୟୁଟ୍ୟୁବ୍ ଚ୍ୟାନେଲ୍ରେ କେବେ ବି ଦେଖିନଥିବେ ସେ ତାର ଇନକମ୍ କହିବାର। ସେ କିଛି ଗୋଟେ ହିଣ୍ଟସ୍ ଦେଇଥିବ ଆପଣମାନଙ୍କୁ, କିନ୍ତୁ ଡାଇରେକ୍ଟ କେବେ ହେଲେ କହିନଥିବ ଯେ ସେ ୟୁଟ୍ୟୁବ୍ରୁ ଏତିକି ଟଙ୍କା ଇନକମ୍ କରୁଛି। ବହୁତ ସାରା ପଇସା ଇନକମ୍ କରୁଥିବ, କିନ୍ତୁ କେବେ ହେଲେ ସିଏ କହିବନି। ଯଦି ୟୁଟ୍ୟୁବ୍ରୁ ମୁଁ ଏଇଟା କହିଲି ଏବଂ ମୁଁ ଏଇ ଭିଡ଼ିଓଟା ପକେଇଛି ସିନା, ୟୁଟ୍ୟୁବ୍ ମୋର ଏଇ ଭିଡ଼ିଓଟାକୁ 1000 ଥର ରିଭ୍ୟୁ କଲା ପରେ ଯାଇକି ପବ୍ଲିଶ କରେଇଥିବ। ନହେଲେ ନାହିଁ ୟୁଟ୍ୟୁବ୍ କେବେ ହେଲେ ଏଇ ଭିଡ଼ିଓକୁ ଲୋକଙ୍କୁ ଦେଖିବା ପାଇଁ ଦେବନି। ଯେମିତିକି ବହୁତ ସାରା ଲୋକଙ୍କର ଦେଖିଥିବ, ମଝିରେ ମଝିରେ 7ରୁ 10 ଦିନ କି ମାସେ ଯାଏଁ ଭିଡ଼ିଓ ପକାଇବା ବନ୍ଦ ହେଇଯାଏ କିମ୍ବା କିଛି ପ୍ରୋବ୍ଲେମ୍ ଆସେ, ଷ୍ଟ୍ରାଇକ୍ ଲାଗିଯାଏ। ତ ଯଦି ଆପଣମାନେ ୟୁଟ୍ୟୁବ୍ର ଗୋଟେ ପଲିସି ଅଛି, ଯେଉଁଥିରେ କି ଯଦି ତୁମେ ୟୁଟ୍ୟୁବ୍ର ଇନକମ୍ ବିଷୟରେ କହିଦେଲ ତୁମେ ପବ୍ଲିକକୁ, ତ ଆପଣଙ୍କର ଭିଡ଼ିଓ ଡିଲିଟ୍ ହେବ, ଚ୍ୟାନେଲକୁ ଷ୍ଟ୍ରାଇକ୍ ଲାଗିପାରେ କିମ୍ବା ଚ୍ୟାନେଲ୍ ଡିଲିଟ୍ ବି ହେଇପାରେ। ତ ମୁଁ ଏତେ ବଡ଼ ରିସ୍କ ନେବା ପାଇଁ କେବେ ବି ଚାହୁଁନି। ମୁଁ ଯେଉଁଗୁଡ଼ା ଫିଲ୍ କରିଛି, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯେଉଁମାନେ ବି ୟୁଟ୍ୟୁବକୁ ଆସୁଛନ୍ତି, ନିହାତି ଭାବରେ ଆସ, ଭଲ କାମ କର, ଭଲ ପଇସା ଇନକମ୍ କର। କିନ୍ତୁ ଆପଣ ଏଥିରେ ଟିକେ ବହୁତ ମାନେ ଷ୍ଟ୍ରଗଲ୍ ଲାଇଫ୍ ହେଉଛି ୟୁଟ୍ୟୁବ୍। ଯଦି ଆପଣମାନଙ୍କର କିଛି ଚାକିରି ଅଛି, ତ ଆପଣ ନିହାତି ଭାବରେ ଆପଣଙ୍କର ଲାଇଫ୍ ସେଇଥିରେ କାଟ। କାରଣ ଯଦି ସମସ୍ତେ କହିବେ ମୁଁ ୟୁଟ୍ୟୁବ୍ କରିଦେବି, ତ ଆପଣଙ୍କର ନିଜର ନିଜସ୍ୱ ମାନେ ସମସ୍ତଙ୍କର କିଛି ନା କିଛି ଗୋଟେ ଗୁଣ ଥିବ। ତ ମୋର ଇଚ୍ଛା ହେଲା ମୁଁ ୟୁଟ୍ୟୁବ୍ କରିବି, ନାଇଁ ମୁଁ ପାଠ ପଢ଼ିବିନି, ଚାକିରି କରିବିନି, ମୁଁ ୟୁଟ୍ୟୁବ୍ କରିବି, ମୁଁ ଏଇଥିରେ ଲାଗିଲି। ତ ଯେଉଁମାନଙ୍କର ପାଠ ହେଉଛି, ସିଏ ପାଠ ପଢ଼ୁଥିବ, ତାର ବି ପାଠ ପଢ଼ା ଚାଲିଥିବ, ସେ ଭଲରେ ପାଠ ପଢ଼ୁଥିବ, କିନ୍ତୁ ମୋତେ ଦେଖିବ ଇଏ ୟୁଟ୍ୟୁବ୍ରୁ ଭିଡ଼ିଓ କରିକି ପଇସା ଇନକମ୍ କଲାଣି, ମୁଁ ବି ଯାଉଛି ୟୁଟ୍ୟୁବ୍ କରିବି। ତ ତମେ କ'ଣ ହେବ ନା, ଯେତେବେଳେ ପାଠ ପଢ଼ୁଛ, ୟୁଟ୍ୟୁବ୍ ଆଡ଼େ ଲକ୍ଷ୍ୟ କଲ, ତ ୟୁଟ୍ୟୁବ୍କୁ ଟାଇମ୍ ଦେଲା ମାତ୍ରକେ ପାଠ ଡାଉନ୍ ହେଇଯିବ। କିମ୍ବା ୟୁଟ୍ୟୁବ୍ କରୁଛ, ୟୁଟ୍ୟୁବ୍ ସହିତ ପାଠ ପଢ଼ୁଛ, ତ ୟୁଟ୍ୟୁବ୍ ସହିତ ପାଠ ପଢ଼ିଲେ କ'ଣ ହେବ ନା, ଆପଣଙ୍କର ପାଠକୁ ଟାଇମ୍ ଦେଲା ଆସିକି ୟୁଟ୍ୟୁବ୍ ହେବନି, ୟୁଟ୍ୟୁବ୍ ଦେଲା ଆସିକି ଟାଇମ୍ ହେବନି। ତ ସେଥିପାଇଁ ଆପଣ ପାଠ ପଢ଼ୁଛନ୍ତି, ପାଠ ପଢ଼ନ୍ତୁ। ଆପଣ ଜବ୍ କରୁଛନ୍ତି, ଜବ୍ କରନ୍ତୁ। ଆଉ ଗୋଟେ କଥା, ଯେମିତିକି ମୁଁ ବ୍ଲଗିଂ କରୁଛି, ତ ଏଇଥିରେ ମାନେ ଫୁଲ୍ ଟାଇମ୍ ଦେବା ପାଇଁ ପଡ଼ିବ। ୟୁଟ୍ୟୁବ୍ର ବହୁତ ସାରା ପ୍ଲାଟଫର୍ମ ଅଛି, ଯେଉଁଥିରେ କି ଆପଣମାନେ ଘଣ୍ଟେ 2 ଘଣ୍ଟା ଟାଇମ୍ ଦେଲେ ମଧ୍ୟ ବହୁତ ସାରା ପଇସା ଇନକମ୍ କରିବେ। ତ ସେଇ ଲାଇନ୍କୁ ବି ଆପଣମାନେ ଯାଇପାରିବେ। ଆଉ ଯେମିତିକି ଆପଣମାନଙ୍କର ଗୋଟେ କଥା, ଯେମିତିକି ୟୁଟ୍ୟୁବ୍ରୁ କେତେ ଟଙ୍କା ଇନକମ୍ ହେଉଛି, ତ ଯେତିକି ଟଙ୍କା ଇନକମ୍ ହେଉଛି, ସେଇଥିରେ ଗୋଟେ ଫ୍ୟାମିଲି, ଗୋଟେ ମନ୍ଥଲି ଗୋଟେ ଫ୍ୟାମିଲି ଆରାମସେ ଚଳିଯିବ, ଯେତିକି ଟଙ୍କା ଇନକମ୍ ହେଉଛି।
ତ ଆଉ ତ ବେଶୀ କିଛି ମୁଁ କହିପାରିବିନି, କାରଣ ମୋତେ ବି ଡର ଲାଗୁଛି, ଯଦି ମୋ ପାଟିରୁ କ'ଣ ବାହାରି ପଡ଼ିଲା, ୟୁଟ୍ୟୁବ୍ ମୋ ଚ୍ୟାନେଲକୁ ବି ଡିଲିଟ୍ କରିପାରେ। ତ ଟୋଟାଲ୍ ବର୍ଷେକର, ମାନେ ମୁଁ ଗୋଟେ ବର୍ଷ ପ୍ଲସ୍ ୟୁଟ୍ୟୁବରେ କାମ କଲିଣି ଏଇ ଚ୍ୟାନେଲରେ। ଆ ପୂର୍ବରୁ ମୋର ଚ୍ୟାନେଲ୍ ଥିଲା, ଯେଉଁଟାକି ମସ୍ତି ମଜାକରେ ଖୋଲି ଦେଇଥିଲି, କିନ୍ତୁ ଏଇଟାରେ ଫୁଲ୍ ସିରିୟସ୍, ଏଇଟାରେ ପୁରା ଫୋକସ୍। ଆଉ ଯେମିତିକି କିଛି ଦିନ ଭିତରେ ବହୁତ ବଢ଼ିଆ ଗୋଟେ ଖୁସି ଖବର ଆସୁଛି, ଯେମିତିକି ବହୁତ ସାରା ଲୋକ ମୋ ସହିତ କନେକ୍ଟ ହେଇଛନ୍ତି କେଦାରନାଥ ରାଇଡ଼ରେ। ତ ସେମାନଙ୍କୁ ଭଲ ଲାଗୁଛି ବାହାରେ ବୁଲିକି ବାହାର ଜିନିଷ ଦେଖେଇବାର। ତ ସେଥିପାଇଁ ବହୁତ ଜଲ୍ଦି ଗୋଟେ ମୁଁ ନୂଆ ରାଇଡ଼ରେ ଯାଉଛି, ତ ଯେଉଁଟାକି ଇଣ୍ଡିଆ ବାହାରକୁ ଯାଉଛି। ତ ମୋର କିଛି ମାନେ ବଜେଟ୍ ପ୍ରୋବ୍ଲେମ୍ ଅଛି, ଯେମିତିକି ଯେହେତୁ ଏତେ ବାଟ ଯାଉଛି, ତ ୟୁଟ୍ୟୁବ୍ ମୋତେ ଏବେ ଯେତିକି ପଇସା ଦେଉଛି, ସେଇଟା ସେଇ ଟ୍ରିପ୍ ପାଇଁ ସକ୍ସେସ୍ ନୁହଁ। ତ ସେଥିପାଇଁ ମାନେ ୟୁଟ୍ୟୁବ୍ ଏବେ ଯେତିକି ଦେଉଛି ଗୋଟେ ଫ୍ୟାମିଲି ଚଳିବା ପାଇଁ ସକ୍ସେସ୍, କିନ୍ତୁ ମୁଁ ଯେଉଁ ଟ୍ରିପ୍ରେ ଯାଉଛି, ଗୋଟେ ଟ୍ରିପ୍ରେ ଗଲେ ମୋତେ କେତେ, କେଦାରନାଥ ଟ୍ରିପ୍ ଯାଇଥିଲି ମାତ୍ର 25 15 ଦିନ ପାଇଁ, 15ରୁ 16 ଦିନ ପାଇଁ, ମୋର ସେଇ ଭିତରେ ଖର୍ଚ୍ଚ ହେଇଥିଲା 30,000, 30,000 ପ୍ଲସ୍। ଆଉ ଯେମିତି ମାସକରେ ମୋର ଆସୁଥିବ ଏତିକି, ଖର୍ଚ୍ଚ ହେଇଯାଇଥିବ ଏତିକି। କିନ୍ତୁ ଏବେ ଏଇଟା ଚଳିବ, ଆଗକୁ ତ ବହୁତ ବାଟ ଯିବାର ଅଛି, ବହୁତ ସାରା କାମ କରିବାର ଅଛି, ସେତେବେଳକୁ ସବୁକିଛି ଠିକ୍ଠାକ୍ ହେଇଯାଇଥିବ। କିନ୍ତୁ ଏବେ ଟିକେ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିବ ନିହାତି ଭାବରେ। ଆଉ ଯେମିତିକି ଯଦି କିଏ ସ୍ପନ୍ସରସିପ୍ ମୋତେ ଦେବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ଟିକେ ଦିଅନ୍ତୁ, କାରଣ ବଜେଟ୍ ପ୍ରୋବ୍ଲେମ୍ ଅଛି ଏବେ। ଯେହେତୁ ମୁଁ ଯାଉଛି ଇଣ୍ଡିଆ ବାହାରକୁ, ତ ବହୁତ ସାରା ପଇସା ଦରକାର। ତ ଚାଲନ୍ତୁ, ଆପଣମାନଙ୍କର ଭଲ ପାଇବା ଏମିତି ମୋ ଉପରେ ଥାଉ। ଚାଲ, ଦେଖା ହେବା କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍ ଟିକେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅ। ଚାଲ, ଦେଖା କାଲି ଗୋଟେ ନୂଆ ବ୍ଲଗ୍ରେ।